ଘଟଣାରେ ତେଜିଲା ଆନ୍ଦୋଳନ। ମହିଳା ପୋଲିସ କର୍ମଚାରୀଙ୍କ ଗିରଫ ପାଇଁ ଦିନ ତମାମ ଧାରଣା ଦେଲେ ସାମ୍ବାଦିକ ସମୂହ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ହଟହଟା। ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକ ଭିନସେଣ୍ଟ ଦାସଙ୍କୁ ମହିଳା କନେଷ୍ଟବଳଙ୍କ ମାଡ଼ ମାରିବା ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ବିଧାୟକଙ୍କୁ ଘେରିଛନ୍ତି ସାମ୍ବାଦିକ ସଂଘ। ଗତକାଲି ମହିଳା କନେଷ୍ଟବଳ ଜଣକ ମାସ୍କ ନ ପିନ୍ଧି କାର୍ଯ୍ୟ କରୁଥିବା ଫଟୋ ଭାଇରାଲକୁ ନେଇ ମହିଳା କନେଷ୍ଟବଳ ଜଣକ ରାଗି ଯାଇଥିଲେ। କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିବା ସହ ତାଙ୍କ ସାର୍ଟ ଚିରି ଦେଇଥିଲେ। ସାମ୍ବାଦିକ ଜଣକ ନିଜର ପରିଚୟ ଦେଉଥିଲେ ମଧ୍ୟ କିଛି ଶୁଣିନଥିଲେ ମହିଳା କନେଷ୍ଟବଳ। କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଧାରଣାସ୍ଥଳକୁ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକ ଜଣକ ମହିଳା କନେଷ୍ଟବଳ ମାସ୍କ ପିନ୍ଧିନଥିବା ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏହି ଘଟଣାରେ ଖପ୍ପା ହୋଇ ମହିଳା କନେଷ୍ଟବଳ ଉକ୍ତ ସାମ୍ବାଦିକଙ୍କ କଲରକୁ ଟାଣି ମାଡ଼ ମାରିଥିଲେ। ଏହି ଘଟଣାକୁ ନେଇ ସାମ୍ବାଦିକ ମହଲରେ ନିନ୍ଦା କରାଯାଇଥିବା ବେଳେ ମହିଳା କନେଷ୍ଟବଳଙ୍କ ନିଲମ୍ବନ ଦାବି କରିଛନ୍ତି। ଆଜି କେନ୍ଦ୍ରାପଡ଼ାରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ଅବସରରେ ଜିଲ୍ଲାର ସବୁ ବିଧାୟକଙ୍କୁ ସାମ୍ବାଦିକମାନେ ଘେରିଥିଲେ। ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସାମ୍ବାଦିକଙ୍କ ଏକ ପ୍ରତିନିଧି ଦଳ ସହ ବିଧାୟକମାନେ ଆଲୋଚନା ମଧ୍ୟ କରିଥିଲେ। ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ରେସ୍ ନିକଟରେ ଯାଇ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ ନିକଟରେ ନିଜର ଦାବି ଜଣାଇଥିଲେ। ହେଲେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସାମ୍ବାଦିକମାନଙ୍କ ଦ୍ୱାରା ଆନ୍ଦୋଳନ ଜାରି ରହିଥିଲା। ଯଦି ଜିଲ୍ଲା ପ୍ରଶାସନ ମହିଳା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ସାମ୍ବାଦିକ ସମୂହର ସାମ୍ବାଦିକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। Bureau report, Utkal News Live.
ଆଜ୍ଞା, ଆପଣମାନଙ୍କ ପ୍ରତିନିଧିମାନଙ୍କ ସାଙ୍ଗରେ ଆସିଥିଲେ, ଆମେ 5 ଜଣ ବିଧାୟକ ବସିଥିଲୁ। ଆପଣଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା ଆଲୋଚନା କରାଯାଇଥିଲା ଆପଣଙ୍କ ପ୍ରତିନିଧି ଦଳ ସାଙ୍ଗରେ, ସେଇ ହିସାବରେ ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ 5 ଜଣ ବିଧାୟକ କଥାବାର୍ତ୍ତା ହେଲୁ ଏବଂ ଆପଣଙ୍କ ଦାବି ପତ୍ର ଅଛି।
ପ୍ରତିନିଧି କିଏ କିଏ ଥିଲେ?
ଆପଣଙ୍କ ପ୍ରତିନିଧି ଥିଲେ କିଏ କିଏ?
ଥିଲେ। ସମସ୍ତଙ୍କ ଆଗରେ ପ୍ରତିକ୍ରିୟା ରଖନ୍ତୁ।
କାହା ଆଗରେ ରଖୁଛୁ? ତେଣୁକରି ଆମେ ଜିଲ୍ଲାପାଳଙ୍କୁ ସମସ୍ତେ 5 ଜଣ ବିଧାୟକ ଏ କଥା ଆପଣମାନଙ୍କ ସମସ୍ୟା ବିଷୟରେ ଭଲ ଭାବରେ ଅବଗତ କରେଇଲୁ। ଆପଣ ଯାଇକି ଜିଲ୍ଲାପାଳଙ୍କୁ ଭେଟିକି ଆପଣଙ୍କ ଯାହା ଜିନିଷ ଦେବେ ଏବଂ ନିଶ୍ଚିତ ଭାବରେ କ'ଣ କରାଯାଇପାରିବ ଏବଂ ଆପଣଙ୍କ ସମ୍ମାନ କିଭଳି ରଖାଯାଇପାରିବ, ସେଟାକୁ ପ୍ରଶାସନ ତରଫରୁ ତାକୁ ସେ ବୁଝା ରଖିଥିଲେ, ସେଟାକୁ ଆମେ କହିଛୁ। ବର୍ତ୍ତମାନ ଆପଣ କଲେକ୍ଟର ସାଙ୍ଗେ କଥା ହେଇପାରିବେ, କିଛି ଅସୁବିଧା ନାହିଁ।
ଲୋକ ସୁରକ୍ଷିତ ଧୈର୍ଯ୍ୟ ଧରିବା ନା ନାହିଁ? ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସବୁଥିରେ ଗୋଟେ ସମାଧାନ ଅଛି।
ସବୁବେଳେ ସାର୍, ସାମ୍ବାଦିକ ମାନଙ୍କୁ କୌଣସି କେସରେ ଘୁଞ୍ଚି ଦିଆଯାଉଛି, ତାଙ୍କୁ ଆକ୍ରୋଶ ଭାବରେ ତାଙ୍କୁ ଫସେଇ ଦିଆଯାଉଛି। ଏଇ ପୋଲିସ ଡିପାର୍ଟମେଣ୍ଟ କହୁଛନ୍ତି, ତୁ ତା ନାଁରେ ଗୋଟେ ଏଫଆଇଆର ଦିଏ, ମୋତେ ଟଙ୍କା ମାଗିଲା। ଗୋଟେ ୱେବ୍ ସାମ୍ବାଦିକ, କୌଣସି ତାର ପାରିଶ୍ରମିକ ନାହିଁ।